ପଦୋନ୍ନତି ପ୍ରକ୍ରିୟାରେ ଅଗ୍ରଗତି ନେଇ ଡିଓଙ୍କ ସହ ଆଲୋଚନା। ସମ୍ବଲପୁର, ରାଜ୍ୟରେ ଅନ୍ୟ ଜିଲ୍ଲା ତୁଳନାରେ ସମ୍ବଲପୁର ଜିଲ୍ଲାର ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ପ୍ରକ୍ରିୟା ପଛରେ ରହିଛି। ଏ ପରିପ୍ରେକ୍ଷୀରେ ଶନିବାର ସମ୍ବଲପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ପ୍ରମୋଦ ପ୍ରଧାନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସାକ୍ଷାତ କରିଥିଲେ। ଗତ ଜୁଲାଇ 2022ରେ ପ୍ରାଥମିକ ଶିକ୍ଷକଙ୍କୁ ଲେବୁଲ୍ ଭିବିରୁ ଲେବୁଲ୍ 4କୁ ପଦୋନ୍ନତି ହୋଇଥିଲା ବେଳେ ଲେବୁଲ୍ ଭିଏରୁ ଭିବିକୁ କରାଗଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ 2023 ମସିହାରେ ଆଉ ଏକ ପଦୋନ୍ନତିରୁ ବି ସେମାନେ ବଞ୍ଚିତ ହେଲେ। ଏଭଳି ଅନ୍ୟ ଜିଲ୍ଲା ତୁଳନାରେ ଦୁଇ ଦୁଇଟି ପଦୋନ୍ନତିରୁ ବଞ୍ଚିତ ହୋଇଥିବାରୁ ଜିଲ୍ଲାର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ କ୍ଷୋଭ ରହିଛି। ତେଣୁ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ସମସ୍ତ ବିଓଙ୍କୁ ଆସନ୍ତା 30 ତାରିଖ ସୁଦ୍ଧା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମସ୍ତ ତଥ୍ୟ ନିର୍ଦ୍ଦିଷ୍ଟ ଫର୍ମାଟରେ ପୂରଣ କରି ଡିଓ ଅଫିସରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ବ୍ଲକରେ ଶିକ୍ଷକ ଶିକ୍ଷୟିତ୍ରୀ ମିଳିତ ସହଯୋଗ କରନ୍ତୁ। ତାପରେ ସମସ୍ତ ବିଓଙ୍କଠାରୁ ତଥ୍ୟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ଓ ପଦୋନ୍ନତି ପ୍ରକ୍ରିୟା ଭିଏରୁ ଭିବିକୁ, ଭିବିରୁ ଲେବୁଲ୍ 4 ଓ ଲେବୁଲ୍ 4ରୁ ଲେବୁଲ୍ 3କୁ ତ୍ୱରାନ୍ୱିତ କରାଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ଏହି ଆଲୋଚନା ଧନକଉଡ଼ା ବ୍ଲକ ସଭାପତି ଚେରୁ ପାତ୍ର ଓ ପବିତ୍ର ମୋହନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଛୁଟିରେ ଅବକାଶକାଳୀନ ଶିକ୍ଷା। ଭୁବନେଶ୍ୱର, ପ୍ରଚଣ୍ଡ ଖରା ପାଇଁ ରାଜ୍ୟ ସରକାର ଆଗୁଆ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ତେବେ ଏହି ଛୁଟି ସମୟରେ ଯେପରି ପିଲାଙ୍କର ପାଠପଢ଼ାରେ ବାଧା ସୃଷ୍ଟି ନ ହେବ, ସେଥିପ୍ରତି ଧ୍ୟାନ ଦିଆଯିବ। ଖରା ଛୁଟିରେ ଅବକାଶକାଳୀନ ଶିକ୍ଷା ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ସିଲାବସ୍ ପ୍ରସ୍ତୁତ କରାଯିବ। ଶ୍ରେଣୀ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ନେଇ ହ୍ୱାଟ୍ସଆପ୍ରେ ଗ୍ରୁପ୍ ହେବ। ଜଣେ ଶିକ୍ଷକ ପ୍ରତି ଗ୍ରୁପ୍ରେ ମନିଟର କରିବେ। ଅବକାଶକାଳୀନ ସିଲାବସ୍ ଅନୁସାରେ କେତେ ପାଠପଢ଼ା ହୋଇଛି ନେଇ ଅଭିଭାବକଙ୍କ ସହ ଆଲୋଚନା କରିବେ। ଛୁଟିରେ ଶିକ୍ଷା ସହିତ ଜଡ଼ିତ ରହିବାକୁ ଏପରି ଯୋଜନା କରାଯାଉଛି। ତେବେ ଏ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ସ୍କୁଲକୁ ଦିଆଯିବ। ଖରା ଛୁଟି ସମୟରେ ଶିକ୍ଷା ନଷ୍ଟ ନ କରିବାକୁ ଅଧିକ ଗୁରୁତ୍ୱ ଦିଆଯିବ। ସୂଚନାଯୋଗ୍ୟ, ପ୍ରାଥମିକ ଓ ମାଧ୍ୟମିକ ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ନିୟୋଜିତ ରଖିବା ପାଇଁ ଅବକାଶ ଗୃହ କାର୍ଯ୍ୟ ଆରମ୍ଭ ହେବ। ଗ୍ରୀଷ୍ମ ଅବକାଶ ସମୟରେ ଛାତ୍ରଛାତ୍ରୀ ଅଭିଭାବକଙ୍କ ସହାୟତାରେ ଏହି ଗୃହ କାର୍ଯ୍ୟ ସମ୍ପାଦନ କରିବେ। ଫଳରେ ପିଲାମାନେ ଖରା ଛୁଟି ଉପଭୋଗ କରିବା ସହ ପାଠ୍ୟପୁସ୍ତକ ସହ ସମ୍ପୃକ୍ତ ହୋଇ ରହିବେ। ଗତବର୍ଷ ମଧ୍ୟ ଅବକାଶ ଗୃହ କାର୍ଯ୍ୟ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରତି ଜିଲ୍ଲା ସ୍ତରରେ help desk cum call centre ପ୍ରଚଳନ କରାଯାଇଥିଲା। ଏହାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। ଅବକାଶ ଗୃହ କାର୍ଯ୍ୟ ସମ୍ପର୍କିତ କୌଣସି ଅସୁବିଧା ସମ୍ପର୍କିତ ସହାୟତା ପାଇଁ ଛାତ୍ରଛାତ୍ରୀମାନେ ଏହାର ସହାୟତା ନେଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଞ୍ଜାମରୁ ରହିଛି ଚିଠି 7179, 18/4/24ରେ HM, all type of government and government aided school of Ganjam ଡିଷ୍ଟ୍ରିକ୍ଟର ଚିଠି ରହିଛି। Activities to be done before, during and after summer vacation. Summer vacation ପୂର୍ବରୁ, ସମୟରେ ଏବଂ ପରେ କ'ଣ କରିବେ, ସେଇ କଥା ଦିଆଯାଇଛି। With reference to the subject cited above, I am to say that as summer vacation is going to commence from 6/5/24 for the year 2024-25, you are therefore requested to make following points implemented before, during and after summer vacation meticulously. ତ ଏ କାର୍ଯ୍ୟକୁ କରିବା ପାଇଁ କୁହାଯାଇଛି। ତ 1 ନମ୍ବରରେ ରହିଛି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଟେକ୍ସଟ ବୁକ୍, ସବୁ ଏଣ୍ଟାଇଟଲ୍ ପିଲାଙ୍କୁ ଦିଆଯିବ। Preparation of routine as per academic calendar issued by OSEPA. ଓସେପାର academic calendar ଅନୁସାରେ ରୁଟିନ୍ ପ୍ରିପାରେସନ୍ ହେବ। Analysis of SA 2 result and preparing plan of action for remedial and extra classes. SA 2ର result ଏବଂ ପ୍ଲାନ୍ ତିଆରି କରିବେ, ପ୍ରିପେୟାର କରିବେ ରିମେଡ଼ିଆଲ ଏବଂ ଏକ୍ସଟ୍ରା କ୍ଲାସ୍ ପାଇଁ। Preparation of scheme lessons each class and subject. Assigning of work to the teachers with office order. Work ମଧ୍ୟ ଅଫିସ୍ ଅର୍ଡ଼ର ମାଧ୍ୟମରେ ଆସାଇନ୍ କରିବେ। Assignment of holiday homework to students for the summer vacation by concerned subject teacher. Subject ଟିଚରଙ୍କ ଦ୍ୱାରା ଦିଆଯିବ ଆସାଇନମେଣ୍ଟ ହଲିଡେ ହୋମୱାର୍କ ପାଇଁ। Assignment of roster duty to staff during summer vacation, roster duty ଦେବେ। Repairing of furniture and maintenance of the school assets to be completed before reopening of school. School reopening ପୂର୍ବରୁ ମେଣ୍ଟେନାନ୍ସ ଏବଂ ରିପେୟାରିଂ ହେବ। Ensuring deadlines and safety of school environment 2 days before reopening of school. ଇଏ କ୍ଲିନନେସ୍ ଏବଂ ସେଫ୍ଟିକୁ ଏନ୍ସିଓର କରିବେ ସ୍କୁଲ ଖୋଲିବା ପୂର୍ବରୁ। Toilet and drinking water facility to be ensured well before reopening of the school. Toilet ଏବଂ ଡ୍ରିଙ୍କିଂ ୱାଟରକୁ ଲକ୍ଷ୍ୟ ରଖିବେ। HM to hold staff meeting to discuss different issue and challenges of the school before and after summer vacation. Staff meeting ମଧ୍ୟ ହେବ। 11 ସୂତ୍ରୀ ଚିଠି ଆସିଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଢେଙ୍କାନାଳରେ 27 ଛାତ୍ରୀ ଗୁରୁତର। ଢେଙ୍କାନାଳରେ ଦିନକୁ ଦିନ ଅସହ୍ୟ ହୋଇପଡ଼ିଛି ଖରା। ବଢ଼ି ଚାଲିଛି ସୂର୍ଯ୍ୟଙ୍କ ତେଜ। ଫଳରେ ଗରମ ଓ ଗୁଳୁଗୁଳି ଅସହ୍ୟ ହୋଇପଡ଼ିବାରୁ ଅଂଶୁଘାତରେ ଆଜି 27 କଲେଜ ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁତର ଛାତ୍ରୀମାନେ ବିଦ୍ୟାର୍ଥୀ ନାମକ ଏକ ଘରୋଇ ଆବାସିକ ଯୁକ୍ତ ଦୁଇ କଲେଜର। ଆଜି ବଳଦିଆବନ୍ଧସ୍ଥିତ ଏହି ଆବାସିକ କଲେଜରେ ପାଠପଢ଼ା ଚାଲିଥିବା ବେଳେ ହଠାତ୍ ଛାତ୍ରୀମାନେ ସଂଜ୍ଞାହୀନ ହୋଇ ଟଳି ପଡ଼ିଥିଲେ। ଫଳରେ ଗୁରୁତର ଅବସ୍ଥାରେ ଛାତ୍ରୀମାନଙ୍କୁ କଲେଜ ପକ୍ଷରୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏବେ ଛାତ୍ରୀମାନଙ୍କ ଚିକିତ୍ସା ଜାରି ରହିଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ଜଣାପଡ଼ିଛି। କଲେଜର ଯୁକ୍ତ ଦୁଇ ଶ୍ରେଣୀର ପ୍ରାୟ 27 ଜଣ ଛାତ୍ରୀ ଅଂଶୁଘାତର ଶିକାର ହୋଇଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ଗୁରୁତର ଛାତ୍ରୀମାନେ ସଂଜ୍ଞାହୀନ ହୋଇପଡ଼ିଥିବା ବେଳେ ବାନ୍ତି ଓ ମୁଣ୍ଡ ବୁଲାଉଥିବା ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ଅଭିଭାବକମାନେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। ପ୍ରଚଣ୍ଡ ଖରାରେ ପାଠପଢ଼ା ଚାଲିବାରୁ ପିଲାମାନେ ଅଂଶୁଘାତର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
ମମତା ସରକାରଙ୍କୁ ଲାଗିଲା ବଡ଼ ଝଟକା। 25,000 ଶିକ୍ଷକଙ୍କୁ ବରଖାସ୍ତ କଲେ ହାଇକୋର୍ଟ, 6 ମାସରେ ଫେରାଇବେ ଦରମା। ଲୋକସଭା ନିର୍ବାଚନ ମଧ୍ୟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସରକାରଙ୍କୁ କଲିକତା ହାଇକୋର୍ଟରୁ ବଡ଼ ଝଟକା ପାଇଛନ୍ତି। ସରକାରୀ ପ୍ରାୟୋଜିତ ତଥା ସହାୟକ ବିଦ୍ୟାଳୟରେ 2016 ରାଜ୍ୟସ୍ତରୀୟ ପରୀକ୍ଷା ମାଧ୍ୟମରେ ନିଯୁକ୍ତ ଶିକ୍ଷକ ତଥା ଅଣଶିକ୍ଷକ କର୍ମଚାରୀଙ୍କ ସମସ୍ତ ନିଯୁକ୍ତିକୁ କୋର୍ଟ ବାତିଲ କରିଛନ୍ତି। କୋର୍ଟଙ୍କ ଏହି ନିଷ୍ପତ୍ତି ଯୋଗୁଁ 25,000ରୁ ଅଧିକ ଶିକ୍ଷକ ରାଜ୍ୟରେ ଚାକିରି ହରାଇଛନ୍ତି। ବାସ୍ତବରେ 2016ରେ ପଶ୍ଚିମବଙ୍ଗରେ ଅନୁଷ୍ଠିତ ସ୍କୁଲ ନିଯୁକ୍ତିରେ ଅନିୟମିତତା ଦେଖିବାକୁ ମିଳିଥିଲା। ଏହାପରେ ପିଟିସନ ଏବଂ ଆବେଦନ କରାଯାଇଥିଲା ଏବଂ କୋର୍ଟଙ୍କ ନିକଟକୁ ଆସିଥିଲା। ସ୍କୁଲ ନିଯୁକ୍ତି ଦୁର୍ନୀତିରେ ଯାଞ୍ଚ କରୁଥିବା ସିବିଆଇ ପୂର୍ବତନ ରାଜ୍ୟ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀ ଓ ପଶ୍ଚିମବଙ୍ଗ ସ୍କୁଲ ସେବା ଆୟୋଗରେ ପଦବୀରେ ଥିବା କିଛି ଅଧିକାରୀଙ୍କୁ ମଧ୍ୟ ଗିରଫ କରିଥିଲା। ଏଥିସହିତ ସ୍କୁଲ ନିଯୁକ୍ତି ସ୍କାମର ଯାଞ୍ଚ ପାଇଁ କୋର୍ଟ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଏହି ବିଦ୍ୟାଳୟରେ ଚାକିରି ପାଇଁ ନିଯୁକ୍ତି ପ୍ରକ୍ରିୟା ବାତିଲ କରିବାକୁ କୋର୍ଟ ନିଷ୍ପତ୍ତି ନେଇଛନ୍ତି। କୋର୍ଟର ଏହି ନିଷ୍ପତ୍ତି ସହ 25,753 ଶିକ୍ଷକ ରାଜ୍ୟରେ ଚାକିରି ହରାଇଛନ୍ତି। ତେବେ ସମସ୍ତ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ଦରମାକୁ 6 ସପ୍ତାହ ମଧ୍ୟରେ ଫେରସ୍ତ କରିବାକୁ କୋର୍ଟ ମମତା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଏସ୍ସିଇଆର୍ଟିରୁ ଚିଠି ପରେ Director of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ ରହିଛି ଚିଠି 18/4/24ରେ 9791 ଟୁ ଅଲ୍ ଡିଓଙ୍କୁ ରହିଛି ଚିଠି। Elementary teachers requirement of the state within 2030, 2030 ପାଖ ପର୍ଯ୍ୟନ୍ତ କେତେ ଏଲିମେଣ୍ଟାରୀ ଟିଚର୍ସ ରିକ୍ୱାରମେଣ୍ଟ ଅଛି, ସେଥିପାଇଁ ରହିଛି ଚିଠିଟି। In enclosing herewith a copy of the letter number 1266 dated ରହିଛି 12/3/24 of Director TE SCERT Odisha Bhubaneswar on the subject cited above, I am directed to request you to furnish in required information to this directorate within 7 days of issue of this letter positively. 7 ଦିନ ମଧ୍ୟରେ ପ୍ରପର ଫର୍ମାଟ୍ରେ ଦେବା ପାଇଁ କୁହାଯାଇଛି। This may be accorded as priority ଆଟେନସନ୍କୁ ଦେବା ପାଇଁ ମଧ୍ୟ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।